ଅଭିଯୋଗ ଶୁଣୁ ଶୁଣୁ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ। ଜଣେ ନାବାଳକ ରୋଗୀଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଏସସିବି ମେଡିକାଲ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପୁଅ ପ୍ରତ୍ୟୁଷ ଗିରିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସିଥିଲେ ବୌଦ୍ଧ ଜିଲ୍ଲାର ହେରମ୍ବ ଗିରି। ପ୍ରତ୍ୟୁଷ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଦୁଇଟି ଯାକ ଆଖି ସେ ହରାଇ ବସିଛନ୍ତି। ଚିକିତ୍ସା ବାବଦରେ ଅର୍ଥ ଖର୍ଚ୍ଚ କରି ମଧ୍ୟ କିଛି ଫଳ ମିଳିଲାନି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଥିଲେ ହେରମ୍ବ ଗିରି। 7 ବର୍ଷ ନାବାଳକର ସମସ୍ୟା ସମାଧାନ ଦିଗରେ ଏସସିବି ମେଡିକାଲରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବା ସହ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ତାକୁ ମେଡିକାଲ ପଠାଇଥିଲେ ମୁଖ୍ୟମନ୍ତ୍ରୀ।
ହେମ୍ବ୍ରମ ଗିରି ତାଙ୍କର ପୁଅ, ସେ ନାବାଳକ ଅଛି ପ୍ରତ୍ୟୁଷା ଗିରି ବୋଲି। ଇଏ ପ୍ରତ୍ୟୁଷା ଗିରି ଇଏ ଏକ ଜଟିଳ ରୋଗରେ ପୀଡ଼ିତ ଅଛି। ଏଭଳି ରୋଗୀଙ୍କୁ ମୁଁ କେବେ ଜୀବନରେ ଦେଖି ନାହିଁ ଏବଂ ତାକୁ ଦେଖିଲା ପରେ ତୁରନ୍ତ ମୁଁ ନିର୍ଦ୍ଦେଶ ଦେଲି ହେଲ୍ଥ ବିଭାଗକୁ। ମନ୍ତ୍ରୀ ଉପସ୍ଥିତ ଥିଲେ, ସେକ୍ରେଟାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ପଠାଗଲା ପରେ ତୁରନ୍ତ ତାକୁ ପୁଣି ଏସସିବି ମେଡିକାଲ ଯାଇଛି। ତାର ସମସ୍ତ ଚିକିତ୍ସା ରାଜ୍ୟ ସରକାର ବହନ କରିବେ ଏବଂ ଅଧିକ ଅର୍ଥ ଆବଶ୍ୟକତା ହେଲେ ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ତାକୁ ସେ ଅର୍ଥ ମଧ୍ୟ ରିଲିଜ କରାଯିବ।
ବୌଦ୍ଧରୁ ଜଣେ କେସ୍, ଗୋଟେ ଛୁଆ, ତାକୁ 8-10 ବର୍ଷର ଛୁଆଟେ, ତାକୁ ତୁରନ୍ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଆମ୍ବୁଲାନ୍ସରେ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦେଖା କରାହବ ଏବଂ ତୁରନ୍ତ ତାର ଚିକିତ୍ସା ବ୍ୟବସ୍ଥା କରାହବ।
ଯାହା କହିଲେ ମୁଁ ଖୁସି, ସାଙ୍ଗେ ସାଙ୍ଗେ ମୋତେ ମେଡିକାଲ ନେଲେ ମୁଁ ଖୁସି।
କହିଲେ ପୁରା ଫ୍ରିରେ ଟ୍ରିଟମେଣ୍ଟ ହବ?
ହଁ ସାର୍, ଏଇଟା ଏଇ ରୋଗକୁ ସ୍ୱାସ୍ଥ୍ୟ କାର୍ଡରେ ନାଇଁ ହେଇପାରିବ, ଶୋ ନାଇଁ କରିବାକୁ। ମୁଁ ହାତରୁ 7 ବର୍ଷ ହେଲା ଏଇଟା କରି କରି ରଖିଛେଁ।
କଣ କହିଲେ ଆଉ?
ସବୁ ବ୍ୟବସ୍ଥା କରିବି ବୋଲି କହିଲେ।